ସରଶିଦା ଚଣ୍ଡିମାତା ଦୂର୍ଗାପୂଜା କମିଟି ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଉ ମାଙ୍କ ଆଗମନ ପରେ ସାରା ପରିବେଶ ଆଧ୍ୟାତ୍ମିକ ଭକ୍ତିମୟ ହୋଇଉଠିଛି। ପୀଠ ହେଉ କି ମଣ୍ଡପ, ସବୁଠି ଭିଡ଼। ମହାମାୟାଙ୍କ ମହାନବମୀ ପୂଜା ପାଇଁ ଚଳଚଞ୍ଚଳ ଜଳେଶ୍ୱର ଅଞ୍ଚଳର ସବୁ ମଣ୍ଡପ। ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତ ସରଶିଦା ଚଣ୍ଡିମାତା ଦୁର୍ଗାପୂଜା କମିଟି ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ଗ୍ରାମର ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗର ପ୍ରାୟ 70ରୁ ଉର୍ଦ୍ଧ୍ୱ କୁନି କୁନି ଝିଅମାନେ ଅଂଶଗ୍ରହଣ କରି ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସବ୍ ଜୁନିୟର ବିଭାଗରୁ ଅମୃତା ପାତ୍ର ପ୍ରଥମ, ଭାଗ୍ୟଶ୍ରୀ ପରିଡ଼ା ଦ୍ୱିତୀୟ ଓ ଭାଗ୍ୟଶ୍ରୀ ପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଜୁନିୟର ବିଭାଗର ଆଦ୍ୟାଶା ଦାସ ପ୍ରଥମ, ସୁଚିସ୍ମିତା ଦାସ ଦ୍ୱିତୀୟ ଓ ପ୍ରୀତିପ୍ରଜ୍ଞା ରଣା, ନନ୍ଦିତା ଦତ୍ତ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେପରି ସିନିୟର ବିଭାଗର ପ୍ରତିଭା ଦତ୍ତ ପ୍ରଥମ, ଲିସାରାଣୀ ଦତ୍ତ ଦ୍ୱିତୀୟ ଓ ଅର୍ପିତା ପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ପରେ ପରେ ଏକ ପୁରସ୍କାର ବିତରଣ ଉତ୍ସବ ଗ୍ରାମ ସଭାପତି ବିଭରେନ୍ଦ୍ର ଦେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆରୁହା ଗ୍ରାମ ପଞ୍ଚାୟତର ସରପଞ୍ଚ ତପନୀ ଭୂୟାଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ପାଦକ ଲକ୍ଷ୍ମୀଧର ଦତ୍ତ, ଶିକ୍ଷକ ମନୋରଞ୍ଜନ ଦତ୍ତ, ବିପଦ କୁମାର ସାହୁ, ସୁଭାଷ ଚନ୍ଦ୍ର ଗିରି, ସାମ୍ବାଦିକ ମନୋଜ କୁମାର ଭୂୟାଁ, କମିଟି ସଭାପତି ବିଶ୍ୱକିଶୋର ଦେ, କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଟ୍ରାକ୍ ସିଙ୍ଗର ବିଶ୍ୱଜିତ ଦାସ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ସୁକାନ୍ତ ପାତ୍ର ପରିଚାଳନା କରିଥିବା ବେଳେ ସୁଧାଂଶୁ ଶେଖର ଜେନା, ରାଜୀବ କୁମାର ଜେନା, ପରେଶ କୁମାର ପାତ୍ର, ଜିତେନ୍ଦ୍ର କର, ଦୀନକୃଷ୍ଣ ଦତ୍ତ, ଦୀପକ ଦତ୍ତ, ପ୍ରଦୀପ ପରିଡ଼ା, ଯତୀନ୍ଦ୍ର ନାୟକ, ସରୋଜ ଦତ୍ତ ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।